ଭକ୍ତିରେ ଶୁଣିଲେ ଥରେ, ଯୀଶୁ କାହାଣୀ। କେଉଁ ପରି ଯୀଶୁ ରାଜା ଲଭିଲେ, ଯୀଶୁ ରାଜନ ଜନମ ଲଭିଲେ। କେଉଁ ପରି ଯୀଶୁ ରାଜା ଜନମ ଲଭିଲେ, କେଉଁ ବାର କେଉଁ ତିଥି ହୋଇଥିଲା ହେଲେ, ଏ ଭକ୍ତିରେ ଶୁଣିଲେ ମନରେ, ଭକ୍ତିରେ ଶୁଣିଲେ ମନରେ, ଯୀଶୁ କାହାଣୀ ଅମୃତବାଣୀ। ମାତା ନାମ ମରିୟମ ବୋଲି କରି ଜାଣି, ମାତା ନାମ ମରିୟମ, ପିତା ନାମ ଯୋସେଫ, ସେ ଗାଈ କରରେ ଭଣି।
ପିତା ନାମ ଯୋସେଫ
ଏବେ ଥିଲି ନଗରେ, ବସିଛି ନଗରେ, ମନ ଭରେ ଗାଈ ଗୁହାଳେ, ମନ ଭରେ ଗାଈ ଗୁହାଳେ, ଅମୃତ ଖଣି, ଅମୃତ ଖଣି, ଯୀଶୁ କାହାଣୀ।
ଆଚ୍ଛା।
ଗୋଟେ ଗାଈ ଗୁହାଳ, ଗାଈ କୁଣ୍ଡରେ ସେ କ୍ରନ୍ଦନ କରୁଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଜନ୍ମ ହେଲା ପରେ ଯୀଶୁଙ୍କର ବିବେକରେ ଶୈତାନ ଲାଗି ଯାଇଥିଲା। ଆଉ ସେ ଶୈତାନ କଣ୍ଡିସନ କରିଥିଲା। ଥରେ ଯୀଶୁଙ୍କୁ ସେ ନେଇଥିଲା ପର୍ବତ ଉପରେ, ଯୀଶୁଙ୍କୁ ସେ ନେଇଥିଲା,
ଯୀଶୁଙ୍କୁ ସେ ନେଇଥିଲା ପର୍ବତ ଉପରେ,
ମନେ ମନେ କହିଥିଲା ସେହି ପର୍ବତରେ, ମନେ ମନେ
ଥିଲା ସେହି ପର୍ବତରେ।
ନେଇଯାଇଥିଲା। ସେଇ ପର୍ବତରେ ଗୋଟେ କଣ୍ଡିସନ, ସେ ପର୍ବତରୁ ସବୁ ଦେଖେଇଦେଲା।
ଆଚ୍ଛା।
ଏଇ ଯାହା ନଦୀ, ବନ, ଫଳ, ମୂଳ ଯାହା ଅଛି, ଏଇଟା ସବୁ ମୋର। ତୁଇ ଯଦି ମୋର କଥାକେ ମାନିଯିବୁ, ଏଇ ସବୁଥିର ଅଧିକାରୀ ତୁ ହେବୁ ବୋଲି କହିଲା। ନାଇଁ, ଯୀଶୁଙ୍କୁ ଏଇଟା ଗୋଟେ ସାମାନ୍ୟ ଶୈତାନ, ଯିଏ କି ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁଙ୍କୁ ସେ ଯାଇକି ଚ୍ୟାଲେଞ୍ଜ ଦଉଛି, ସବୁ ତୋର ଆଏ। ଏଟା ପ୍ରଭୁଙ୍କର, ସେ ବୋଲୁଛି ସେଟା ମୋର। ନାଇଁ କାଇଁ? ତେଣୁ ସେ ଯୀଶୁ ସେ କଥା ନାଇଁ ଶୁଣିଥିଲେ। ତାପରେ ସେ କାଁ ହେଲା? ହରେ ଜେରୁସାଲେମକୁ ଆସିଲେ ସେହି ଖରତରେ।
ଯିରୁଶାଲମକୁ ଆସିଲେ ସେହି ଧରା ତଳେ।
ଜେରୁସାଲେମକୁ ଆସିଲେ ସେହି ଖରତରେ।
ଯିରୁଶାଲମକୁ ଆସିଲେ ସେହି ଧରା ତଳେ।
ଶୈତାନକୁ ହୋଇ କଥା ହୋ, ଶୈତାନକୁ ହୋଇ କଥା ହୋ, ସେ ଯୀଶୁଙ୍କୁ ଭୋଲେ। ସେ ଜେରୁସାଲେମକେ ଆଇଲେ ଏବଂ ସେ ମଣ୍ଡପ ଉପରକେ ଚଢ଼ିଗଲା ପରେ, ତୁମେ ଯଦି ପ୍ରକୃତ ପ୍ରଭୁ ଆଏ, ପ୍ରକୃତ ଯୀଶୁ ଖ୍ରୀଷ୍ଟ ଆଏ, ମାନେ ସିଧା ଛାତ ଉପରୁ ଡେଇଁ ପଡ଼ ତମେ। ଯେନେ ସିନେ ଜାନମୁ ବୋଇଲି। କିନ୍ତୁ ଯୀଶୁ କହିଲେ, ତୋର ମୋର ଫଟର ଫଟର ହେଇକି ଲାଭ କାଣା ଅଛି? ସେ ଧ୍ୟାନ ନାଇଁ ଦେଲେ। ତେଣୁ ସେ ମାନେ ଦୁଷ୍ଟ ଶକ୍ତି ପରାସ୍ତ ହେଇଗଲା ଶୈତାନ, ଆର୍ ସେ ନୀରବତା ରକ୍ଷା କଲା, ନାଇଁ କାଁ? ତେଣୁ ଯୀଶୁ କାଁ ହେଲା? ହରେ ଯୀଶୁଙ୍କ କଥା ଅଟଇ ସେ ଅମୃତ ବାଣୀ।
ଯୀଶୁ କାହାଣୀ ଅମୃତ ବାଣୀ। ଯୀଶୁ କାହାଣୀ ଅମୃତ ବାଣୀ।
ହାଲେଲୁୟା। ଯୀଶୁଙ୍କର ଜନ୍ମ କାହାଣୀ ଉପରେ ସମସ୍ତେ ଖୁସି ଥିଲେ, କିନ୍ତୁ ଜଣେ ଖୁସି ନାଇଁ ଥିଲେ, ସେଟା ହେଲା ହେରୋଦ ରାଜା। ଆଜ୍ଞା ତ ବୁଝାସନ୍ ଏଟା। ହେରୋଦ ରାଜାର ମନରେ ଶାନ୍ତି ନାଇଁ ଥାଇ। ସେ ପଣ୍ଡିତ ମାନେ ଯାଇ କହିଲେ ଯେ ତୁମ ରାଜ୍ୟରେ ଗୋଟେ ନୂଆ ରାଜା ଜନ୍ମ ନେବେ। କିନ୍ତୁ ହେରୋଦ ମନରେ ଗୋଟେ ମାନେ ବିତୃଷ୍ଣା ଭାବ, ମୁଇଁ ତ ରଜା ଅଛେ, ଫେର କିଏ ରଜା? ହେଁ? ତେଣୁ ତାହାକେ ଆମେ ଗାଏମା। ଏ ହେରୋଦ ରାଜା, ଏ ହେରୋଦ ରାଜା, ଯିହୁଦିଆ ରାଇଜରେ ପାଲଇ ପ୍ରଜା।
ହେରୋଦ ରାଜା ଯିହୁଦିଆ ରାଇଜରେ ପାଳଇ ପ୍ରଜା।
ହେରୋଦ ରାଜା ଯିହୁଦିଆ ରାଇଜରେ ପାଲଇ ପ୍ରଜା।
ହେରୋଦ ରାଜା ଯିହୁଦିଆ
ସେଇ ପ୍ରଭୁ ଯୀଶୁ ଏଠାରେ ସମସ୍ତେ ଯେ ନଚା ଡେଗା କରୁଛନ୍ତି ତାଙ୍କ ନାଁଟି ତାଙ୍କୁ ନାଇଁ କେଁ, ତାଙ୍କ ଚଳା ପଥରେ କୁସୁମ ବୃଷ୍ଟି କର ବୋଲନ୍ତୁ ନାଇଁ। ହାଲେଲୁୟା। ସମସ୍ତେ ସୁଖ ଏବଂ ସମୃଦ୍ଧି ଭରି ସେଇ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଉଚ୍ଚ କୋଟିରେ ରଖନ୍ତୁ ନା। ହାଲେଲୁୟା।